କହନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ମହାଣୀ ଗୋ ଶୁଣ ରମଣୀ।
ଆସ।
ଜନ।
ବସି ଭ୍ରମର ଚୁମରିଆ ଦିନ ରାତି, ମୋର ଏତିକି ଆଲି ଘେନ।
ନା ସୁନ୍ଦରୀ, ନା।
ମୋର ଏତିକି ଆଲି ଘେନ ସାନଜତି, ମୋର ଏତିକି ଆଲି ଘେନ।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଇଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବରଷ କାଳ ପାଇଁ ବନଘର ପଠାଇଦେଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବରଷ ପୁରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
ପଶ୍ଚିମ ମିଳିବ, ପର୍ବତ ଶିଖରେ ତେବେ କମଳ ଫୁଟିବ। ସେତେବେଳେ ଦିନ ଯାଏ ସିଧା ତୋର ମୋର ମିଳନ ହୋଇବ ସୁନ୍ଦରୀ। ଆଉ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଫେରିଯା ମୋ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ଯା